ବିରାଟ ରାଜା ପ୍ରଧାନ, ଜିଲ୍ଲା ପରାମର୍ଶଦାତା, ଭେକ୍ଟର ବାହିତ ରୋଗ।
ଆଜି କ'ଣ ର୍ୟାଲି କରୁଛନ୍ତି, କ'ଣ?
ଏଇଟା ମ୍ୟାଲେରିଆ, ଡେଙ୍ଗୁ ଏବଂ ଡାଇରିଆର ନିରାକରଣ ପାଇଁ ଆମେ ସବୁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ର୍ୟାଲି ଏଇଟା ବା ପଥ ପ୍ରଦର୍ଶନ କରୁଛୁ ଏଇଟା ଏବଂ ଜନସାଧାରଣଙ୍କୁ ସଚେତନ କରୁଛୁ ଏଇଟା ଯେ ଯେମିତିକି
ଆମେ ଗୋଟେ ଜାଗାରେ ଦେଖିଲୁ ପୁରା ମ୍ୟାଲେରିଆ ଭର୍ତ୍ତି ହେଇଛି, ମ୍ୟାଲେରିଆ ହେବାର ପୁରା ଚାନ୍ସ ଅଛି। ଏ ବିଷୟରେ କ'ଣ କହିବେ?
ନାଇଁ, ଯେଉଁ ଜାଗାରେ ଡ୍ରେନ୍ ଅଛି ଆଜ୍ଞା, ଡ୍ରେନ୍ରେ ବିଶେଷ କରି ଫାଇଲେରିଆର ମଶା ବଂଶ ବିସ୍ତାର କରନ୍ତି ଏବଂ ସ୍ୱଚ୍ଛ ପାଣି ଯେଉଁ ଜାଗାରେ ଥିବ ସେ ଜାଗାରେ ମ୍ୟାଲେରିଆର ମଶା ବଂଶ ବିସ୍ତାର କରନ୍ତି ଏବଂ ବିଶେଷ କରି ଯେଉଁ ଜାଗାରେ କଠିନ ସ୍ତର ଥିବ ଏବଂ ସ୍ୱଚ୍ଛ ପାଣି ଥିବ ସେ ଜାଗାରେ ଡେଙ୍ଗୁ କିମ୍ବା ଚିକୁନଗୁନିଆର ମଶା ବଂଶ ବିସ୍ତାର କରନ୍ତି ଏବଂ ଡ୍ରେନ୍ରେ ତାମାନେ ଡେଙ୍ଗୁ କିମ୍ବା ଚିକୁନଗୁନିଆର ମଶା ସାଧାରଣତଃ ବଂଶ ବିସ୍ତାର କରନ୍ତି ନାହିଁ। ସେ ଜାଗାରେ ବିଶେଷ କରି କ୍ୟୁଲେକ୍ସ ମଶା, ଯେଉଁଟାକି ଫାଇଲେରିଆ ରୋଗ କରେ, ସେଇଟା ବଂଶ ବିସ୍ତାର କରେ। ଏବଂ ଏସବୁ ଯାହା ମ୍ୟୁନିସିପାଲିଟିରେ ଅଛି ସବୁ ସଫେଇ ହେବା ଉଚିତ ଏବଂ ଠିକ୍ ସମୟରେ ଯଦି ସଫେଇ ଅଭିଯାନ ଆରମ୍ଭ ହୁଏ ତାହେଲେ ନିଶ୍ଚିତ ଭାବରେ ଆମେ ସବୁ ରୋଗ ଗୁଡ଼ାକୁ ପ୍ରତିରୋଧ କରିପାରିବା।